ମୋହନ ମାଝୀଙ୍କନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି। ନୂଆପଡ଼ାରେ ପ୍ରଚାର ସାରି ରାତି ଛତିଶଗଡ଼ ରାୟପୁର ଯାଇଥିବା ନେଇ ସୂଚନା ରହିଛି। ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଜି ରାତିରେ ନୂଆପଡ଼ାରେ ରହଣି କାର୍ଯ୍ୟକ୍ରମ ଥିଲା, ତ ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ରାତି ନାଇଟ୍ ହଲ୍ଟ କରିବାର ଥିଲା ନୂଆପଡ଼ାରେ। ଏବେ ଯାହା ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆପଡ଼ାରେ ପ୍ରଚାର ସାରି ରାତିରେ ଛତିଶଗଡ଼ ରାୟପୁର ଯାଇଥିବା ନେଇ ସୂଚନା ମିଳୁଛି ଏବଂ ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀଙ୍କ ଆଜି ରାତିରେ ନୂଆପଡ଼ାରେ ରହଣି କାର୍ଯ୍ୟକ୍ରମ ଥିଲା। ଯେଉଁଭଳି ଭାବରେ ନିର୍ବାଚନର ଆମେ କହିବା କାଲି ରହିଛି ଶେଷ ତାରିଖ ଆମେ ପ୍ରଚାରର ଏବଂ 11 ତାରିଖ ଭୋଟ ପଡ଼ିବା ପାଇଁ ଯାଉଛି ଏବଂ 14 ରେଜଲ୍ଟ। ତ ଆମେ କହିପାରିବା କି ଇଏ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି, ବଡ଼ ଚେଞ୍ଜ ହୋଇଛି। କାରଣ ଆଜି ନାଇଟ୍ ହଲ୍ଟ କରିବାର ଥିଲା ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର। ଯେଉଁଭଳି ଭାବରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ ଆଜି ଏବଂ କଡ଼ା ଟାର୍ଗେଟ୍ କରିଥିଲେ ବିଜେଡି ଏବଂ କଂଗ୍ରେସକୁ, ଏବଂ ଯେଉଁଭଳି ଭାବରେ ସେ 10 କିଲୋମିଟର ଦୂର ରୋଡ୍ ଶୋ, ତାପରେ ଜନସଭା ମଧ୍ୟ ସମ୍ବୋଧିତ କରିଥିଲେ ଏବଂ ଆଜି ରାତି ନୂଆପଡ଼ାରେ ରହିବାର କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ବଡ଼ ପରିବର୍ତ୍ତନ ହୋଇଛି, ଗସ୍ତ କାର୍ଯ୍ୟକ୍ରମରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆପଡ଼ାରେ ପ୍ରଚାର ସାରି ରାତିରେ ଆଜି ଯେଉଁଭଳି ଭାବରେ ଛତିଶଗଡ଼ ରାୟପୁର ଯାଇଥିବା ନେଇ ସୂଚନା ମିଳୁଛି ଏବଂ ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ତ ଇଏ ପରିବର୍ତ୍ତନ କାହିଁକି ଘଟିଛି ସେ ବିଷୟରେ ଜଣା ନାହିଁ, କିନ୍ତୁ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଇଏ ବଡ଼ ପରିବର୍ତ୍ତନ, ସେ ରାୟପୁର ଯାଇଛନ୍ତି, ଛତିଶଗଡ଼ ରାୟପୁର ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ରାୟପୁରରୁ ଭୁବନେଶ୍ୱର ଫେରିବା ଯାହା ସୂଚନା ମିଳୁଛି। ତ ଏ ବଡ଼ ଅପଡେଟ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ରହିଛି। ଯେଉଁଭଳି ଭାବରେ ଆଜି ନୂଆପଡ଼ା ଗସ୍ତରେ ଥିଲେ ଏବଂ ବଡ଼ ରୋଡ୍ ଶୋ ଖରିଆର ରୋଡ୍ରେ ଏବଂ ପୂର୍ବରୁ ମଧ୍ୟ କୋମଣାରେ ମଧ୍ୟ ପ୍ରଚାର କରିଥିଲେ, ଆଜି ଖରିଆର ରୋଡ୍ରେ ଯେ ପ୍ରଚାର କରିଥିଲେ ଏବଂ 10 କିଲୋମିଟର ଦୂରତା ଯେଉଁ ଆମେ କହିପାରିବା ରୋଡ୍ ଶୋ କରିଥିଲେ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ। ସେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଆଜିର ସେ ଚିତ୍ର ଯେଉଁଭଳି ଭାବରେ ସେ ପ୍ରଚାର କରିଥିଲେ ନୂଆପଡ଼ାର ଖରିଆର ରୋଡ୍ରେ ଏବଂ ଅନେକ ବିଜେପି ସଭାପତି ମନମୋହନ ସାମଲ ଥିଲେ, ଜୟ ଢୋଲକିଆ ଥିଲେ, ବସନ୍ତ ପଣ୍ଡା ଥିଲେ ଏବଂ ଜୋରଦାର ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଆମେ କହିପାରିବା ସେ ଗାଡ଼ି ଉପରେ ଠିଆ ହୋଇ ଯେଉଁଭଳି ଭାବରେ ଟାର୍ଗେଟ୍ କରିଥିଲେ ଖାସ କରିକି ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକକୁ। ଏବଂ ଏବେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ନାଇଟ୍ ହଲ୍ଟ କରିବେ ନାହିଁ ଏବଂ ରାୟପୁର ଯାଇଛନ୍ତି। ଇଏ ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ଇଏ କ'ଣ ରହିଛି ପରିବର୍ତ୍ତନ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ରାତିର ରହଣି ଥିଲା ନୂଆପଡ଼ା ସର୍କିଟ ହାଉସରେ, ସେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିବା ନେଇ ଯାହା ସୂଚନା ରହିଛି। ଏବଂ ନୂଆପଡ଼ା ସର୍କିଟ ହାଉସରେ ଯୋଉ ରହିଥାନ୍ତେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯୋଉ ରୋଡ ଶୋ ଥିଲା ସେ ରୋଡ ଶୋ ସାରି ଦଳୀୟ ନେତାଙ୍କ ସହିତ ଆଲୋଚନା କରି ଛତିଶଗଡ଼ ରାୟପୁର ଗସ୍ତ କରିଥିବା ନେଇ ବାଇ ରୋଡ ଯାହା ସୂଚନା ରହିଛି। ତେବେ କଣ ପାଇଁ ଗଲେ ତାର ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କୁହାଯାଇନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ରାତି ରହିଥାନ୍ତେ ଏବଂ ଏ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। କିନ୍ତୁ ଯାହା ସରକାରୀ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ ସୂତ୍ରରୁ ଯାହା ଜଣାପଡୁଛି, ସନ୍ଧ୍ୟାରେ ରୋଡ ଶୋ ସାରିବା ପରେ ସିଧାସଳଖ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ପରେ ସେ ଛତିଶଗଡ଼ ରାୟପୁର ଗସ୍ତ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଯେ ଆସନ୍ତାକାଲି ରାୟପୁରରୁ ସିଧାସଳଖ ଭୁବନେଶ୍ୱର ଗସ୍ତ କରିବେ। ସବୁଠାରୁ ବଡ କଥା, ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଆଜି ରାତିରେ ରହିବା ନେଇ ଯାହା ସୂଚନା ଥିଲା ନୂଆପଡାରେ, ସେଥିପାଇଁ ରାଜନୈତିକ ଅଙ୍କ କଷୁଥିଲେ ରାଜନୈତିକ ସମୀକ୍ଷକ ମାନେ। କିନ୍ତୁ ହଠାତ୍ ବର୍ତ୍ତମାନ ଯାହା ଦଳ ସୂତ୍ରରୁ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ବା କୌଣସି କାରଣ ବତାଯାଇ ନାହିଁ ଯେ କାହିଁକି ଛତିଶଗଡ଼ ଯୋଉ ରୋଡ ଶୋ ଥିଲା, ରୋଡ ଶୋ କାର୍ଯ୍ୟକ୍ରମ ସରିବା ପରେ ଛତିଶଗଡ଼ କାହିଁକି ଗଲେ, ରାୟପୁର କାହିଁକି ଗଲେ ଏବଂ ରାୟପୁରରୁ ଭୁବନେଶ୍ୱର କାହିଁକି ଯିବେ। ତାଙ୍କ ସିଡ୍ୟୁଲ ଅନୁସାରେ ଯୋଉ ସିଡ୍ୟୁଲ ଥିଲା, ସେଇ ସିଡ୍ୟୁଲରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ଆଜି ଦୁଇଟି ରୋଡ ଶୋ କରିବେ। ଏବଂ ଆପଣ ଜାଣିଥିବେ ଯେ ସୁନାବେଡା କାର୍ଯ୍ୟକ୍ରମ, ସୁନାବେଡା ଗସ୍ତ କାର୍ଯ୍ୟକ୍ରମ ଥିଲା, ସେଠି କାର୍ଯ୍ୟକ୍ରମ ପରେ ନୂଆପଡା ଏବଂ ଖରିଆର ରୋଡରେ ରୋଡ ଶୋ ଥିଲା ଏବଂ ଛୋଟ ସାଧାରଣ ସଭା ମଧ୍ୟ ଥିଲା। ତାପରେ ସର୍କିଟ ହାଉସରେ ରହିବାର ନେଇ କାର୍ଯ୍ୟକ୍ରମ ଥିଲା। ଏବଂ ସରକାରୀ ଭାବରେ ଯୋଉ ସିଡ୍ୟୁଲ ମୁଖ୍ୟମନ୍ତ୍ରୀଙ୍କର ଥିଲା, ସେଇ ସିଡ୍ୟୁଲରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥାଏ ଲିଖିତ ଭାବରେ ଯେ ଆଜି ରାତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡା ସର୍କିଟ ହାଉସରେ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ରହିଛି ଦଳୀୟ ସୂତ୍ରରୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛତିଶଗଡ଼ ଗସ୍ତ କରିଛନ୍ତି, ଛତିଶଗଡ଼ ରାୟପୁରରୁ ସିଧାସଳଖ ସେ ଭୁବନେଶ୍ୱର ଗସ୍ତ କରିବେ ଆସନ୍ତାକାଲି। ଏବଂ ଜାଣିଥିବେ ଯେ ପୂର୍ବ ଗସ୍ତ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ ସରିବା ପରେ ଛତିଶଗଡ଼ ଗସ୍ତ କରିଥିଲେ, ଛତିଶଗଡ଼ ରାୟପୁର ଗସ୍ତ କରିଥିଲେ ଏବଂ।
ରାୟପୁରରୁ ସିଧାସଳଖ ଭୁବନେଶ୍ୱର ଗସ୍ତ କରିଥିଲେ। ତେଣୁ ସେଇ ଆଧାର ଯଦି ଦେଖିବା, ଦଳ କଣ ପ୍ଲାନ୍ କରିଛି ବା କେଉଁଥିପାଇଁ ଜରୁରୀକାଳୀନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସର୍କିଟ ହାଉସରେ ନ ରହି ଛତିଶଗଡ଼ ଗସ୍ତ କଲେ ଏବଂ ଛତିଶଗଡ଼ ରାୟପୁରରୁ ଆସନ୍ତାକାଲି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ସେ ବଡ଼ ଅପଡେଟ୍ ଯାହାକି ପରିବର୍ତ୍ତନ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀରେ ଏବଂ ଆଜି ନୂଆପଡ଼ାରେ ନ ରହି ଛତିଶଗଡ଼ ରାୟପୁର ଯାଇଛନ୍ତି ଏବଂ କାଲି ରାୟପୁର ଭୁବନେଶ୍ୱର ଫେରିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।